କୋରାପୁଟରୁ ପଡ଼ୋଶୀ ଆନ୍ଧ୍ରକୁ ପଣସ ବୋଝେଇ ଟ୍ରକ୍ରେ ଚୋରାଚାଲାଣ ହେଉଛି ଗଞ୍ଜେଇ। ବିଶ୍ୱସ୍ତ ସୂତ୍ରରୁ ଏ ଖବର ମିଳିବା ପରେ ଏନେଇକି ଆକ୍ସନ ମୋଡକୁ ଆସିଛି ଏବଂ ରେଡ୍ କରି ସଫଳତା ପାଇଛି କୋରାପୁଟ ମାଛକୁଣ୍ଡ ପୋଲିସ। ଜବତ ଟ୍ରକ୍ରୁ 1 ଟନ୍ରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ପ୍ରକାଶ କରିଛନ୍ତି। ଏହି ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 4ଟି ମୋବାଇଲ ଏବଂ 3500 ଟଙ୍କା ମଧ୍ୟ ପୋଲିସ ଜବତ କରିଛି।
ଟିକାପୁଟ ଛକର ସେ ଗାଡ଼ିଟାକୁ ଆମେ ସିଜ୍ କଲୁ। ସିଜ୍ କଲା ପରେ ତାପରେ ସେଥିରୁ that vehicle was loaded with jackfruits load ହେଇଥିଲା। ସେଥିରୁ ସସ୍ପିସିୟସ୍ ମୁଭମେଣ୍ଟ ବି ଥିଲା, ବହୁତ ସ୍ପିଡ଼ରେ ଗାଡ଼ି ଯାଉଥିଲା। ତାକୁ ଅଟକେଇଲା ପରେ ଏଥିରୁ ମିଳିଲା ବହୁତ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ କଣ୍ଟ୍ରାବାଣ୍ଡ ଗଞ୍ଜା। ସେଥିରୁ ମିଳିଲା ନିୟର ଆବାଉଟ୍ 10 କୁଇଣ୍ଟାଲ 8 କେଜି ଗଞ୍ଜା ସେଥିରୁ ସିଜ୍ ହେଇଛି। ତିନି ଜଣ ଆକ୍ୟୁଜ୍ ସେଥିରୁ ଆମର ଆରେଷ୍ଟ ହେଇଛନ୍ତି। ସେମାନଙ୍କ ନାଁ ହେଉଛି ଭି ସୀତାୟା, ଜି ଶ୍ରୀମାନ ନାରାୟଣ ଆଣ୍ଡ ଜି ଶ୍ରୀଧର।